ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଆପଣ ସମସ୍ତଙ୍କୁ। ତ ଆଜି ହେଉଛି ପ୍ରଥମାଷ୍ଟମୀ ଯୋଗୁଁ ତ ଆମେ ତ ସକାଳେ ଉଠି କେମିତି କ'ଣ ପ୍ରଥମାଷ୍ଟମୀ ପାଳନ କଲୁ, ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବି ଜାଣିପାରିବେ। ଆପଣମାନେ ଟୋଟାଲି ସ୍କିପ୍ କରିବେନି, ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ହେଲା ଦେଇକି ତା ଶାଢ଼ୀଟା ଭଲ ହେଇନି, ପିନ୍ଧିବୁନି ତ? ଅଷ୍ଟମୀ ହବୁନି ତ? ହବୁନି ତ? ହଉ, ଦେଖିମି ଦେଖିମି, ସେତେବେଳକୁ ଜଣା ପଡ଼ିବ। ରାଗିଲୁ ଆଉ ଠିକ୍ ହେଇଗଲୁ ନା?
ଆଉ ଗୋଟେ।
କେନେ ସେଟା ହେଲା କିଛି, ସେଟା ଭଲ ହେଇନି ବେ, ସତ ଭଲ ହେଇନି।
ଦେଖିବୁ।
ଆଉ ରାଗିକି ଗୋଟେ ଛୁଆ ଶୋଇଛି, ଆଉ କିସ କରିବି? ଓ ଦେଖି ଉଠି ପଡୁଛି ନା। ନା ନା, ଭଲ ହେଇଛି, ଭଲ ହେଇଛି, କହିଦେନି। ହଉ, ଏମାନଙ୍କୁ ପଚାର ତ।
ଏପଟେ ସ୍ୱାମୀ ସେଭିଂ ହେଉଛନ୍ତି। ତ ତାପରେ ଚାଲନ୍ତୁ ଦେଖିବା ବୋଉଙ୍କର ପୂଜା କାମଟି କେତେ ବାଟ ଗଲାନି। ଦେଖିପାରୁଥିବେ, ବୋଉ ପୂଜା କେତେ ସୁନ୍ଦର କରୁଛନ୍ତି। ଚାଲନ୍ତୁ ଦେଖିବା ବୋଉ ପୂଜା କେମିତି କ'ଣ କରୁଛନ୍ତି। ଠାକୁର ବି ତାହେଲେ ଅଷ୍ଟମୀ ହେଇଛନ୍ତି ନା?
ଇଏ ମାନେ ଚୁଙ୍ଗୁଳା ଝୁଟ ନାହିଁ, ମୋର ମନର ବି ନାହିଁ, ନୂଆ ନାଗେ।
ଥିଲା ଯେ ସେଇଠି ଗୋଟେ।
ନୂଆ କାହିଁ ସେଟା? ସେଟା ଇଏର ପିଣ୍ଡ ପଡ଼ିଲା, ପିଣ୍ଡ ପଡ଼ିଲା ମଥାର ଚନ୍ଦନ।
ଆପଣମାନେ ତ ଦେଖିଲେ ବୋଉ ପୂଜା କରୁଛନ୍ତି। ତ ଇଏ ଏପଟେ ବସି ଛର ତାଙ୍କର ଏତେ ପର୍ଯ୍ୟନ୍ତ ସରିନି, ତ ବୋଉ ତ ପୂଜାରେ ଲାଗି ପଡ଼ିଛନ୍ତି। ଚାଲନ୍ତୁ ଦେଖିବା ଅଷ୍ଟମୀ କାମଟି କେତେ ବାଟ କ'ଣ ଆଗଉଛି। ଏବେ ଆସିଲା ମୋ ପାଳି। ଆଜି ମୋତେ ବୋଉ ପୂଜା କରୁଛନ୍ତି, ତାପରେ ତାଙ୍କୁ ପୂଜା ହେବ। ତ ଚାଲନ୍ତୁ ଦେଖିବା।
ତୋ ଶାଢ଼ୀଟା ଭଲ ହେଇନି ଜାଣୁ।
ମୋର ନ ହଉ, ବୋଉ ସେଇଠି ଚାହୁଁଲେ ମୋ ଶାଢ଼ୀ, ମୋ ଶାଢ଼ୀ ଭଲ
ନା ବେ, ସେ ବୋଉ ଉପରେ ଦେଖାଣିଆ କହିଦଉଛି, ଗୋଟେ ହଁ ମାରିଦଉଛି ଆଉ।
ତୁ ପୋଛିଦବୁ ଯାଇକି ତୋର ଇଏ ମୋର।
ଏଇ ଏପଟକୁ ଟିକେ ଇଏ, ଏପଟକୁ ମତେ ଦୁଶୁନି। ହଁ ହଁ, ବାସ୍। ହଁ। ଗୋଟେ କାମ କରିବୁ, ସେ ଦୀପଟା ତା ମୁଁ ପାଟି ଭିତରେ ପୁଡ଼ି ଦଉ, ଖାଇଦବ। ଏ ହୁଳୁହୁଳି ପକା।
ତୁମେ ପକାଅ, ତୁମେ ପଛରେ ଅଛ।
ଆବେ ଆରେ, ଇଏ କାମରେ ମନେ ଦେ ଉଠିଛି କାରଣ।
ଆପଣମାନେ ତ ଦେଖିଲେ ଆମେ ଆଜି ଭଳି ଦିନରେ କେତେ ସାରା ଏନ୍ଜୟ କଲୁ। ତ ଆପଣମାନେ ଦେଖିବେ ଏବେ ସ୍ୱାମୀଙ୍କ ପାଳି, ତ ସିଏ ଏବେ କେମିତି କ'ଣ ପୂଜା ହେଉଛନ୍ତି ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଆଗକୁ ଭିଡ଼ିଓଟି ଦେଖିବା।
ଦେଇଦ ସେ ଚନ୍ଦନ ତମର ଭଲିକି ତାଲା ପୁଛି ପୁଛାକି ଇଏ କରିଦବ। ମତେ ଦୁଶୁନି ଯାଇ ସେଇଠି ମାରିଦେଇଛି ବଙ୍କାର ନେଇକି ଉଠିଛି।
ବା ଜଗା କାଡେ ଚାଲି ହଉଛି ସବୁ ତ ମଥା ଭାଙ୍ଗିଛ।
ମୁଣ୍ଡ ଫୁଣ୍ଡ କାଟି ଦେବୁନି।
ହଁ, ହେଲା ତାଙ୍କ ବାଗ।
ତୁ ଭିଡ଼ିଓ କରୁଛୁ ନା?
ହଁ।
ଦେଖିବୁ, ଦୀପ ନେଇକି ପାଟି ଭିତରେ ପୁଡ଼ି ଦେମି ଏକାଳେ।
ତୁମକୁ ମନା ମନା କରାଯାଉଛି। ହଁ ହଁ, ସାରିଦିଅ ମଥାକୁ ଦେଇକି।
ଫୁଲ ସରିଯିବ, ରଖା।
କେନେ କିଏ ଆଉ ପନ୍ଧା ପନ୍ଧା ହବ କି?
ଆଉ ଆଗ ବର୍ଷକୁ ଆଳ।
ଟିକେ ମାରିଦିଅ ମୋର।
ମତେ କରାହେଇଛି। ହଁ, ତାଙ୍କର ବି ଚିଡ଼ି ଚିଡ଼ି।
ମୋ ନାକରେ ଟିକେ ମାରିଦିଅ।
ଆଉ ମାରି ଦଉଛି ଏବେ, ସତ ମାରୁଛି।
ନା, ମୋ ହାତଟା ତାକୁ ନଗି ଦବୁ ତ ଭଲ।
ନା ନା।
ହଁ, ଭଲ, କିନ୍ତୁ ପଢୁଆ ହେଇଛି, ଜାଣିବୁ କେମିତି କି ଠାକୁରକୁ ଗାଧୁଆର।
ହଁ।
ଦେବୁ ତ।
ହଁ।
ନ ନା ତାହେଲେ।
ତାଙ୍କ ଜୁହାରେ ତ ଏତେ କଷ୍ଟ।
ଚାଲନ୍ତୁ ଆଗକୁ ଦେଖିବା। ଯେହେତୁ ଏବେ ପୂଜା ଶେଷ ହେଲା, ଆଜି ଯେହେତୁ ପ୍ରଥମାଷ୍ଟମୀ, ସେଥିପାଇଁ ଆଜି ବୋଉ ଘରେ ସୁଜି ମଣ୍ଡା କରିଥିଲେ।
ଆଜି ସମସ୍ତଙ୍କୁ ଯେ ପିଠା ଖାଇଦେଇକି ରହିଯାଅ।
ତ ଚାଲନ୍ତୁ ଆଗକୁ ଦେଖିବା। ପିଠାଟି ମୁଁ ମଧ୍ୟ କରିଛି। ତ ପିଠା ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ କରୁଛି।
ପଖାଳ ତ ଖିଆ ହବନି।
ଯେହେତୁ ମୁଁ ଟିକେ ପିଠା ଜଲ୍ଦି ବନେଇ ପାରେନି, ତ ସେଥିପାଇଁ ମୁଁ ପିଠା ଛାଙ୍କିବାକୁ ବସିଛି। ତ ଚାଲନ୍ତୁ ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା।
ସବୁ ପଡ଼ିଗଲେ। ଯେତେବେଳେ ଅଷ୍ଟମୀ, ଏକଲା ଅଷ୍ଟମୀ ଛୁଆ ଥିଲେ, କିସ କିସ ହଉଥିଲା ବୋଉ ସେତେବେଳେ?
କିଏ ଇଏ?
ହଁ।
ଇଏ ଦୋକାନ ଅର୍ଡର ରହିବ ଖାଇ ମାନେ।
ଆ ତାହେଲେ ମୁଁ ହିଁ ଆଇଥିଲି, ପିଠା ହେଇଛି ଏଥର।
ନା, ଇଏ ତାର ଯାହା କହିନି କରାହବ ନା, ବିସ୍କୁଟ ଖାଇ।
ତାହେଲେ ମୋ ପାଇଁ ସ୍ପେଶାଲ ହେଇଛି ଆଜି। ବୋଉ ବି ତାର କହୁନାହାନ୍ତି କଥା ନା, ମୋ ପାଇଁ ହେଇଛି ନା ନା।
ତା ବୋଉ ନାଇଁ ବରାତି ଗଲାନି, ରୁଣି ମାଛ ଖଟା କରିବୁ।
ମୋ ବା ଆଣିଛନ୍ତି ପରା ଚିଙ୍ଗିଡ଼ି ମାଛ, ରୁଳି ରୁଳି ମାଛ, ଫାସି ମାଛ ନା ମୁଁ ଜାଣେନି।
ମାଛ ଦି ଦିନ ହେଲା ସୁବିଧା ହଉଛି।
ଫାସି ମାଛ, ରୁଳି ମାଛ, ଚିଙ୍ଗିଡ଼ି ମାଛ, ଆଉ ଗୋଟେ କିସ ମାଛ କୋଉଟା ଏ କିଏ ଗୋଟେ ଆସିବ ତାହେଲେ ଏତେକା ମାଛ ହେଇଛି ନା, ତା ଝିଅ ଜୁଇଁ ଆଇବେ ବୋଲିକି ତା ବାପା ଆଣିଛି।
ତା ମା ଆନ୍ତା ତ ଦେଖ ମାଛ।
କିଏ? କିଏ?
ତା ମା ଦେଇ ମାଛ ଦେଇ ପଡୁଛନ୍ତି।
କିଏ ବେ? କିଏ କହିଲା କିଏ? ଓଇ।
କେତେବେଳେ ମୁଁ କିଣିବି?
ବେ, କହିଲା କିଏ?
ସବୁ।
ନା ନା, ପଚାରିଲା କିଏ?
କିଏ ତା ଭିତରେ ନା ଆ ଆଇ ଏ ମୋ ସୁମି କାକି ନା ତାଙ୍କ ମା।
ସେ କହୁଲା ଅଷ୍ଟମୀ ଏତେ ଚାଲିଲାନି ନାହିଁ କରତେ, କାହାକୁ କହୁଲା?
ମୋ ସୁମି କାକି ମା।
ସେ ଆଇଛି ତ?
କିଏ ଆଇଛି?
ସୁମି ଅଷ୍ଟମୀ ତ ନା, ତା ପୁଅ ନାହିଁ।
ତୋ ସୁମି କାକି।
ବେ ସୁମି କାକି ତାଙ୍କ ପୁଅ ଅଷ୍ଟମୀ ନୁହଁ ନା ଆଦି।
ଜାଳ ଠେକା, ଜାଳ ଠେକା।
ମୁଁ ଜାଣେ, ତାଙ୍କ ମା ଆଇଛନ୍ତି ତ। କେତେବେଳେ ଆଇଲେ ଆଜି?
ଏଇ ତ ଆଇଲା, ମୋ ବୋଉ କହୁଲା।
ସେ ସେତିକିବେଳେ କହୁଛି।
ତା ବା ଦେଇଛନ୍ତି ଯେତେକା ମାଛ, ପଚାରୁଛି କିସ ରସା ତରକାରୀ କରିମି, କିସ ତରକାରୀ କରିମି।
ଛାଙ୍କିକି ରଖାକୁ ଆଣିଲୁନି ସେ କଟି ଡେଗଚିଟା ଯୋଉ ବୁଢା ହେଇନି ଇଏ କତର, ନା ନା, ଚଲା କରନା, ସେ ଶିଳ କତର ଯୋଉ ବୁଢା ହେଇନି ନା, ସେଇଟା କିଣି।
ଏଇଥର ମତେ କୁହ।
ତାର କଣ କାଠର ସେ ପଟକୁ।
ଏଟା ମୋର ହେଲା 5 ଲିଟର ଗ୍ୟାସ୍ ନା ବୋଉ, 5 ଲିଟର ଗ୍ୟାସ୍ ମୋର ମାସେ ଉପରେ ଯାଏ।
ହଁ।
ଆମର ପୁଣି ସକାଳ ବିକାଳା କେତେ ରାତିରେ ତ ହୁଏ କମ୍ପଲସରି, ଖରାବେଳେ ତ ହୁଏ କମ୍ପଲସରି, ସକାଳ କାଁ ଭାଁ, ସନ୍ଧ୍ୟାବେଳେ ପ୍ରାୟ ହୁଏ।
ଆମର ବାତ୍ୟା ଯେ ହେଇତେ ଦିନେ 2 ଦିନ ଥିଲା, ପୁରା ହେଇଥିଲା।
ନା କିଛି କ୍ୟା ଟେରି କହୁଛି?
ହ୍ୟାଲୋ।
ବେ, ତୁଇ ତ ନିଜେ ତ ଟେରି କହିଲୁ, କହିଲୁ ଟେରି। ହଲୋ, ଏ ନଗା ଦେଖି, ନଗା ଦେଖି, ଏ ନଗା, ନଗା ଦେଖି।
ମତେ ଖରାପ ହେଇଯିବ ନହେଲେ।
ବେ, ତୁ ତ ଫୋନ କରିଦେକି ଦେଖୁଛୁ ଟେରି।
ଆଜି ଆମର ଅଷ୍ଟମୀ ନଗାବ କନମୂଳିଆ କିସଲୋ।
ତା ଭିତରେ ମାକଡ଼ ସାଙ୍ଗା ଥିବ ଦେଖ।
ନା ନା, ବୋଉ କହିଲେ ଅଷ୍ଟମୀ ଯିଏ ହୁଏ ତାକୁ ପିଟନ୍ତିନି।
ଏ ଚାହା, ତୁ ତ ଆଗେ ଫୋନ ଉଠି ନାହିଁ କି ଦେଖୁଛୁ ଟେରି।
କେତେବେଳେ ହେଲା?
କେତେ ନିଶା ହେଇଛି, ଆଉ ନିଶା ହେଇଛି।
କେତେବେଳେ ଫୋନ ଅଛି?
ନା ନା, ଇଏ ଯେ କହିଲା ତାକୁ ଶୁଭିଯାଇଛି।
କେଇଠି ନା ବେ?
ଇଏ କହିଲେ ଯେ ଟେରି କହିଲା ନାଇଁ ସେ।
ହଁ, ନା, ମୁଁ ଇୟା ତ ଆଗେ କହିଛି, କିସ ତାର କହିଦେଲେ ଦେଖ, ମୁଁ ଟେରି କହିଲା ନା କିସ?
ହଁ।
ହଉ ଛାଡ଼, ତୁମେ ତ ଟେରି ଏତେ ଆଉ କେତେ ପାଟି ତୁଣ୍ଡ।
କେନ ଭାଇ?
ଏ ପାଗଲା।
କେଇ ବର୍ଷ କରେନି।
ସବୁ ବର୍ଷ କିଏ କରେ?
ଏ ପଳେଇ ଆସ ଏଇଠିକି, ରୁହେନି ନା।
ଏ ହଁ, ଅଷ୍ଟମୀ ତମ ଛୁଆ ଅଷ୍ଟମୀ ଅଛି କରିବ।
ଇଶାନଲ ଦେଲୁ, ଇଶାନଲ ବାଢିଲୁନି। ତୁ ନଗିକି ରଖିଲୁନି।
ବେ, ଭାଷା କହୁଛୁ।
ମନ୍ତ୍ର ବୋଲୁନି ଦେଖ।
ମୁଁ ଚାହାଉଲୋ।
ବେ, ଭାଷା କହୁଛୁ, ଏ ଭିଡ଼ିଓ ଚାଲିଛି ତ ଭିଡ଼ିଓ ଦେଖିବୁ। ହଁ ବେ, ତୁ ଭାଷା କହିଦଉଛୁ। ହଁ।
ତାତିନି ମାଡ଼େ।
ଆଉ
ଆହୁରି ତାତିବ।
ଏ ଯୋଉ ଗୋଟେ ଦେମି।
କୁସୁମି ଆଣିଛୁ କାହିଁ?
ଏ ଭିଡ଼ିଓ ହଉଛି, ତୁମ ମୋବାଇଲ ହେଲା ଶୁଭୁଛି।
କୁସୁମି ଆଣିଛୁ କାହିଁ ଲୋ? କୁସୁମି ନାଇଁ।
ଆମର ତ ତରକାରୀ ହବନି।
ବେ କୁନାନି, କୁନାନି ଭାଇ।
ନା ନା।
ନା, ଖାଇନେ, ପକି ଦେଇଛେ, ପକି ଦେଇଛେ, ଖରାପ ହେଇଗଲା।
ବେ।
ଏ ବାହାଘର ଖାଇଲେ କିସ?
କୁନାନି ଭାଇ, ଆଜି ମନସା ଯାତ୍ରା ହବ, ଦେଖିତାଇବୁ?
ଖାଇଲୁନି।
ଆଉ ରହିଲୁନି, ପଳେଇଗଲୁ। ବାହାଘରିଆ ଖାବୁ ଏକା ଟେଙ୍ଗିରି ଉପରେ ଆଡ଼କୁ ଟେକି ଖା। ସିଏ ଆଉ ଖାଲି ଯିବ କେନେ? ତୁ।
ଥିନେ ଯାଇଥାନ୍ତା, ତୁ ପଳେଇଗଲୁ।
ତ ଦେଖିଲେ, ଅଷ୍ଟମୀ ପାଇଁ ଯେହେତୁ ମୁଁ ଘରକୁ ଆସିଛି, ତ ସେଥିପାଇଁ ଅଷ୍ଟମୀରେ ଏତେ ସାରା ମଜାମସ୍ତି କଲୁ ଓ ବହୁତ ପିଠାପଣା ମଧ୍ୟ ହେଲା, ତ ବହୁତ ସାରା ମଜାମସ୍ତି ବି ହେଲା। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲଭ୍ you all, Jay Jagannath.
ତା ମା ଇଏ।
ବେଶୀ ଦିଅ।